ଆମର ତ ଏଇ ତ ଜୀବନ ଡ୍ରାଇଭର ମାନଙ୍କର। ଆଜି କୋଉଠି ଏଠି ଖାଇବୁ, କାଲି ଆଉ କୋଉଠି ଖାଇବୁ, କିଛି କହିହେବନି। ଦେଖନ୍ତୁ ସବୁ ସେଇ ଗାଡ଼ିରେ ମୁଁ ଏବେ ଯିବି। ଆଜି ବହୁତ ଲେଟ୍ ହେଲାଣି ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ କୋଉଥିରେ ଡ୍ୟୁଟି ଯାଉଛୁ, କେତେ ବଡ଼ ଗାଡ଼ି ଆମେ ଯାଉଛୁ। ଦେଖନ୍ତୁ ଗାଡ଼ି ଆମର, ଏ ଆମର ହାଇ କରିଦିଅ। ହ୍ୟାଲୋ, ଆମେ ଡ୍ୟୁଟି ଯିବା ପାଇଁ ଏବେ ଅଧା ଘଣ୍ଟା ଲାଗିବ। ଅଧା ଘଣ୍ଟା ପରେ ପହଞ୍ଚିବୁ ସେଠି, ଗଲେ ଦେଖିବା ଆଉ କଣ କାମ ହଉଛି। ଆଉ ଶୁଣି ଭାଇ, କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ହଁ, 10, 15, 20 ମିନିଟ୍ ଲାଗିବ, ଆଉ କଣ କରିବା।
15-20 ମିନିଟ୍, ଅଧା ଘଣ୍ଟା।
ହଁ।
ଆଜି ସେ ଆର ରାସ୍ତାରେ ଯିବା, ସୁକୁଟାବାଲି ଦେଖିଛ?
ହଁ। ହଁ।
କହିଛି ତମକୁ, ସୁକୁଟାବାଲି ପଟେ ଯିବା।
ନା। ଅଛି ଶାଗ
ହାଇ କଣ ମାରୁଛ, ନିଦ ହଉଛି କି?
ଖାଇ ଖାଇ ଯାଉଛି।
ପଖାଳ ଖାଇଦେଇଛ ବୋଧେ ଆଜି ନା?
ପଖାଳ ଖାଇ।
ପଖାଳ ଖାଇନ? ହାଇ ମାରୁଛ,
ଗରମ ଭାତ ଟିକେ ଖାଇଛି। ଆଉ
ଆଉ କଣ ଆଣିଛ?
ପିଠା ଆଣିଛୁ, ଆଉ କଣ କରିବା।
ଗରିବ ଲୋକ ଆଉ ନାଇଁ।
ହଁ।
ହଉ, ସଂସ୍ଥା ଚାଲୁ ନାଇଁ କି?
ସଂସ୍ଥା ବଞ୍ଚିବ।
ଆଉ କାଇଁ ଆସିବ, ରହିଯା ଘରେ, ଆସନି ଆଉ।
ମୁଁ
ଶନି ଭାଇ, ଆଜି କଣ ଗେଟ୍ଟା ଖୋଲା ଅଛି?
ଆଜି ଟ୍ରେନ୍ ଆସିନି ଆଉ।
ଆଉ ଯେତେବେଳେ ଦେଖିଲେ ଗେଟ୍ଟା ପଡ଼ିକି ରହେ, ଆଜି କଣ ଖୋଲା ଅଛି ପୁରା? ଆଜି କଣ ଟ୍ରେନ୍ ଷ୍ଟ୍ରାଇକ୍ ଅଛି ନା କଣ?
ଆଜି ଗ୍ୟାସ୍ ଖତମ, ଝାଡ଼ା।
ଓ, ଆଜି ପୁରା ଗେଟ୍ଟା ଖୋଲା ଅଛି ନା? ପୁରା ସିଧା ଯିବ। ରାସ୍ତା ଦେଖିଛ କି ଦେଖିନ?
ଏଟା ତ ଗାଁ ଭିତରେ ତ ଯାଇହେବନି।
କିଛି କାମ ଭିତରେ ନାହିଁ, ପୁରା ବଢିଆ ରାସ୍ତା, ଏନ୍ଏଚ୍ରେ ଯିବ। ନହେଲେ ମତେ ଚପଲ ସେକିବ। ଭାଇ, ଆଉ କେତେ ସମୟ ଲାଗିବ?
ହଁ। ହଁ, ଲାଗିବ 15 ମିନିଟ୍ ଖଣ୍ଡେ ଲାଗିବ।
ଆଉ ଆଜି କଣ ଖାଇଛ ଯେ?
ସକାଳୁ ଟିକେ ଜଳଖିଆ ହେଇଛି ଭାଇ, କଣ କରିବା।
କଣ ପାଇଁ ଖାଇନ?
ଖାଇନୁ ମୁଁ ବୋଲେ ଆଗରେ ଗୋଡ଼ ଖାଇଦେଲି, ଗପି ଗପି ପଳେଇ ଆଇଛି ଆଉ।
ମାନେ ମୋ ସାଙ୍ଗେ ଗପି ଗପି ଆସିଲ?
ଏ ଯାଉ।
ହଁ, ମୋ ସାଙ୍ଗେ କଥା ହେଇକି ଆସିଲେ ପେଟ ପୁରିଗଲା।
ଏଇ ପଥର। ହଁ।
ଦେଖୁଛ ମୋ କଥା କେତେ ସୁନ୍ଦର ମିଠା, ଭାଇର ପେଟ ପୁରିଗଲା। ଓ, ନ ଖାଇଲେ ବି ଚଳିବ ଆଉ ନାଇଁ।
ଏଇ ପଥର ଉପରେ ତ କାଲି ତ, ହଁ, ଏଇଠି ଗାଡ଼ି।
ଆରେ ଏଇ ପଥରଟା କାଲି ପକେଇଥିଲି, କାଲି ନା ପରଦିନ, ଆଗରୁ ପଡ଼ିନଥିଲା।
ହଁ, ମୁଁ କହୁଛି ବାହାର କରିଦିଅ, କାଲି ଗାଡ଼ି ଯିବନି କି।
ହଁ, ଫାଇନାଲରେ ମୁଁ ଏବେ ଡ୍ୟୁଟି ପାଖାପାଖି ପହଞ୍ଚିଗଲିଣି।
ଏଇଠି
ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ମୁଁ କ'ଣ ଡ୍ୟୁଟି କରୁଛି, କ'ଣ କାମ କରୁଛି। ପହଞ୍ଚିଗଲିଣି, ଦେଖେଇବି। ଚାଲ, କାହିଁ ରହିଲ?
ସିମେଣ୍ଟ ଏଇଠି।
ଅଏଲ୍ ସିମେଣ୍ଟ ଖାଲି କରିଦେଲ। ତ ସାଙ୍ଗମାନେ, ପହଞ୍ଚିଗଲି ଏବେ ଗାଡ଼ିରୁ ମୁଁ ଓହ୍ଲାଉଛି। ଏବେ କ'ଣ କରୁଛି ଦେଖିବା, ଆଉ ଟିଫିନଟା ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଏ ମେସିନ୍ଟି ଚଲାଉଛି, ଏଇ ଗାଡ଼ିଟି। ଏଇଟା ଏବେ ଜେସିବି ଛିଡ଼ା ହେଇଛି ଏପଟେ। ଜେସିବି ନୁହଁ, ଏଇଟା ମୋର ହାଇଡ୍ରା। ମୁଁ ହାଇଡ୍ରା ଚଲାଉଛି, ଦେଖିଦିଅନ୍ତୁ ଟିକେ ହାଇଡ୍ରା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ହାଇଡ୍ରା ଠିଆ ହେଇଛି, ହାଇଡ୍ରାଟି ମୁଁ ଚଲାଉଛି। ଦେଖନ୍ତୁ, ଏ ହାଇଡ୍ରାଟି ମୁଁ ଚଲାଉଛି। କେମିତି କ'ଣ କାମ ହେଉଛି ମୁଁ ଦେଖେଇବି ଆଉ ଟିକେ ପରେ। ଏବେ ଗାଡ଼ି ସଫାସୁତୁରା କରିବା, ପୋଛାପୋଛି ଟିକେ କରିବା। ଟେଣ୍ଟଣା। ଏଇଟା ଆଜି ମୋବିଲ ବାଲ୍ଟି, ମୋବିଲ ଚେଞ୍ଜ କରିଥିଲି ତ। ଗାଡ଼ି ବହୁତ ଅସନା ହେଇଯାଇଛି, ଅପରିଷ୍କାର ହେଇଯାଇଛି, ତାକୁ ଟିକେ ପୋଛିବା ପାଇଁ ପଡ଼ିବ। ଗାଡ଼ି ଟିକେ ପୋଛିଦେବା। ଗାଡ଼ି ସଫା ନ ରଖିଲେ ଭଲ ଲାଗେନି, କାରଣ ଏଇଥିରୁ ହିଁ ଆମେ ପଇସା କମାଉଛୁ, ଏଇଥିରେ ଆମ ଘର ସଂସାର ଚଳୁଛି। ତ ତେଣୁ ଗାଡ଼ି ଟିକେ ପରିଷ୍କାର ନ ରଖିଲେ ଭଲ ଲାଗେନି ଚଲେଇବା ପାଇଁ ବି। ଦେଖନ୍ତୁ, ଆଉ ସବୁଆଡ଼େ ଟିକେ ଭଲ ସଫା କରିବା, କମ୍ ସେ କମ୍ ଅଧା ଘଣ୍ଟା ଲାଗିବ ସଫା କରିବା ପାଇଁ। ଏଠି ଦେଖନ୍ତୁ, ଏୟାର ଡ୍ରେନ୍ କରାହେଉଛି। ଏୟାର ଡ୍ରେନ୍ ନ କଲେ ବ୍ରେକ୍ ଧରିବନି। କେତେ ପାଣି ବାହାରୁଛି ଦେଖନ୍ତୁ। ପାଣି ଚାବି ଅନ୍ କରିକି ଷ୍ଟାର୍ଟ ମାରିବା। ଏବେ ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଗୋଟେ ଛୋଟ ଫ୍ୟାନ୍ ଲାଗିଛି, କାରଣ ବିନା ଫ୍ୟାନ୍ ରହିହେବନି ଏଠି, ପ୍ରବଳ ଗରମ ହବ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ପୋଛିକି ପୁରା ଝାଳ ହେଇଯାଇଛି।
ଏଇ ଗାଡ଼ିରେ ହଁ, କାମ ସେଇଆ ଆଉ କଣ କରିବା।
ଗାଡ଼ି ପୋଛିବା କେତେ କଷ୍ଟ।
ହଁ
ଗାଡ଼ି ନ ପୋଛିଲେ ମାଲିକ ମାନେ ପେମେଣ୍ଟ ବଢ଼େଇବନି, କିନ୍ତୁ ଅପରେଟର କେତେ କଷ୍ଟ କରି ଜାଣିପାରୁନାହାନ୍ତି।
ନା, ହଁ, ଡ୍ରାଇଭର ବି ଅଛି, ଡ୍ରାଇଭର ବି ଜବରଦସ୍ତ।
ଇଏ ଆମ ଭାଇ, ବଡ଼ ଭାଇ, ଇଏ ତାଙ୍କର ଆର ଗାଡ଼ିଟା ଦେଖନ୍ତୁ, ଯୋଉ ଗାଡ଼ିରେ ବସିକି ଆସିଲି।
हाँ,
ସେ ପୁରା ହିରୋ ଆମ ଭାଇ, ଆଉ ପୁରା ହିରୋ। ଟିକେ ଗୀତଟା ଗାଇଦେଲ, ଗୀତଟା ଗାଅ।
जाती हूँ मैं, जल्दी है क्या?
किधर जा रहा है भाई?
अरे भैया, वो पाइप खाली करने जा रहा हूँ।
पाइप खाली करने के लिए? ठीक है, चलो चलो, जल्दी जाएंगे।
ఏడు ఇప్పుడు వెళ్తాను, బండి తీసుకు తెలుగులో ఉంది ఏంటి?
हाँ। ତ ସାଙ୍ଗମାନେ, ଫାଇନାଲି ଗାଡ଼ି ନେଇକି ଆସିଛି। ଏଠି ଗାଡ଼ି ଖାଲି ହବ। ତ ବାକି ଲେବର ଫେବର କେହି ଆସିନାହାନ୍ତି, ତ ସେଥିପାଇଁ ଖାଲି ହେଇନି। ଦେଖନ୍ତୁ, ଆମର ପାଇପ୍ ଗାଡ଼ି ସିଆଡ଼େ ରଖା ହେଇଛି। ଦେଖନ୍ତୁ, ସେ ପାଇପ୍ ସବୁ ଖାଲି ହବ। ଗାଁ ଗାଁ ସବୁ ପାଣି ସପ୍ଲାଏ ହେଉଛି, ତ ସେଇ କାମ ଚାଲିଛି ଆମର। ଏବେ ଲେବର ଆସିଲେ ସେ ପାଇପ୍ ଖାଲି କରାଯିବ। ତ ଲେବର ମାନେ ଆସିନାହାନ୍ତି। ଖରା ଜୋରରେ ରହୁଛି, ଖରାକୁ ବାହାରି ହେବନି। ଦେଖନ୍ତୁ, ବାଦାମ ବାରି, ବାଦାମ ଲଗା ହେଇଛି। ଆଉ କଣ କରୁଛ ଏଠି?
ଠିଆ ହେଇଛି, ନାଗିନ ଡ୍ୟାନ୍ସ କରିବା ଆଉ।
କାମ କିଛି ନାହିଁ କି?
ନା, କାମ ତ ଆଉ ଲେବର ଆସିନି ଖାଲି କରିବାକୁ।
ହେଁ, ବାଦାମ କୁସୁନ, କାଙ୍କ ଆଣିଦେବି, କୁଷିବ।
କୃଷିର ତ ବାଦାମ ନଗା ହେଇଛି ନା, ଆଉ କୃଷି କଣ?
ହେଁ, ଆରେ କୁଷିକି ତାକୁ ସାର ଦବ ନା, କରିଦିଅ ଟିକେ
ହଁ, ଦେଖିବା ଆଉ।
ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଇପ୍ ଏବେ ଅନଲୋଡିଂ ହଉଛି। ଦେଖନ୍ତୁ କେମିତି ଅନଲୋଡିଂ ହଉଛି। ଏଇ ପାଇପ୍ ଗୁଡ଼ାକ ସବୁ ପାଣି ସପ୍ଲାଇ ହବ, ଗାଁ ଗାଁରେ ଯୋଉ ପାଣି ସପ୍ଲାଇ ହବ ସେଇ କାମ ହଉଛି। ଏ ପାଣି ଆମର ଯିବ ହୀରାକୁଦରୁ, ହୀରାକୁଦ ଡ୍ୟାମରୁ ପାଣି ପୁରା ଗୋଟେ ଡିଷ୍ଟ୍ରିକ୍ଟ, ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ପାଣି ସପ୍ଲାଇ ହବ। ଦେଖନ୍ତୁ, ଇଆଡ଼େ କେତେ ଧାନ ଚାଷ ହେଇଛି। ଏଟା କେନାଲ ଏରିଆ ଅଛି ତ ଧାନ ଚାଷ ହଉଛି। ଆମର କିନ୍ତୁ ବର୍ଷା ଦିନେ ବି ପାଣି ନାହିଁ, ଧାନ ଚାଷ ହଉନି, କିନ୍ତୁ ଡବଲ ଡବଲ ଚାଷ ହଉଛି। ଫାଇନାଲି ଏଠି ପାଇପ୍ ରଖିଦିଆ ହେଲା। ଦେଖନ୍ତୁ ଦେଖନ୍ତୁ, ଏବେ ବେଲ୍ଟ ଖୋଲୁଛନ୍ତି। ତାପରେ ଗୋଟେ ପଟ ଉଠେଇକି ବେଲ୍ଟ କାଟି ଦିଆଯିବ। ଏମିତି ଉଠେଇଦେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ତ ଏବେ ଖାଇ ନେବା। ଦେଖନ୍ତୁ ମୁଁ ଖାଉଛି କୋଉଠି। ଏଠି ଧାନ ଗଛ ଲଗା ହେଇଛି, ଏଠି ଆମ୍ବ ଗଛ ତଳେ ମୁଁ ଖାଇବି। ଦେଖିବା, ଖାଇଦେବା ଟିକେ। ଆଉ ନା, ଆଜି ଡାଲି ଖରାପ ହେଇନି, ନହେଲେ ବାକି ଦିନ ଡାଲି ଖରାପ ହେଇଯାଏ। ଦେଖନ୍ତୁ, ଡାଲି ଆଉ କୋବି ଭଜା ଖାଇଦେବା। ଆଉ ଆମର ତ ଏଇ ତ ଜୀବନ ଡ୍ରାଇଭର ମାନଙ୍କର। ଆଜି କୋଉଠି ଏଠି ଖାଇବୁ, କାଲି ଆଉ କୋଉଠି ଖାଇବୁ, କିଛି କହିହେବନି। ଦେଖନ୍ତୁ, ସପ ପାରିକି ଏଠି ଖାଉଛି। ତାପରେ ଅଧଘଣ୍ଟା ଖଣ୍ଡେ ଶୋଇବି, ତାପରେ ଫେର କାମ ହବ। ତ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି କଷ୍ଟ କରିକି ସେ ଦେଖ, ସେ ବେଲ ଲଗାଉଛନ୍ତି। ଏଇ ଆମ କାମ, ପାଇପ୍ ଖାଲି ହଉଛି। ସେପଟେ ଆମ ଭାଇ କଣ କହୁଛନ୍ତି ଗୋଟେ। ଭାଇ, ତମେ ଭଲ ନାଚିଲ, ଆଉ ଥରେ ନାଚିବ କି? ତ ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ପାଇପ୍ ରହିଲା, ଏବେ ଖାଲି ସରିଗଲାଣି। ତ ଏଇ ଗୋଟେ ସିଲିଂ। ସାଙ୍ଗମାନେ, ବର୍ତ୍ତମାନ ଛୁଟି ହେଇଗଲାଣି, ତ ମୁଁ ଯାଉଛି, ସକାଳେ ଆସିଲା ଗୋଟେ ଗାଡ଼ିରେ, ତ ବର୍ତ୍ତମାନ ଯାଉଛି ଗୋଟେ ବଡ଼ ଗାଡ଼ିରେ। ତ ଏବେ ରାତି ଯଦି ଜଣାପଡ଼ୁନି, ଦେଖାଯାଉନି, ନ ଦେଖେଇଥାନ୍ତି। ମୁଁ ଯାଉଛି ଗାଡ଼ିରେ, ପୁରା ବଡ଼ ଲମ୍ବା ଗାଡ଼ିରେ ଯାଉଛି। ସକାଳେ ଗଲି ଛୋଟ ଗାଡ଼ିରେ, ଏବେ ଯାଉଛି ଗୋଟେ ଲମ୍ବା ଗାଡ଼ିରେ।
अरे
ତ
हाँ, वही सामने में है, अंदर नहीं जाता ना, नहीं
ଲାଇଟ୍ ନାହିଁ, ଟିକେ ଭଲ ଦେଖାଯାଉନି। ତ ଦେଖିପାରୁଥିବେ ମୁଁ ଯାଉଛି ଗାଡ଼ିରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଦେଖନ୍ତୁ ଏଇ ଭଦ୍ର ବ୍ୟକ୍ତି, ଇଏ କିଛି ରୋଷେଇ ଫୋଷେଇ କରୁନାହାନ୍ତି ହେଲା। ସେତେବେଳେ ଆସିକି ତାଙ୍କ ମାଣ୍ଡୁ ସହ କଥା ହେଉଛି,
ଏବେ କରିବି ଭାଇ। ମାଣ୍ଡୁ ମଣିଷ ଭାଇ ଆମେ।
ମାଣ୍ଡୁ ସହ କଥା ହେଉଛି, କିଛି କରୁନାହାନ୍ତି। ଦେଖନ୍ତୁ, ପୁରା ପରିଷ୍କାର କରି ପକେଇଛି। ଆଜି କ'ଣ ରୋଷେଇ?
କୋବି ଆଳୁ ବାଇଗଣ ଭଜା।
ଭଜା ନା ତରକାରୀ?
ତମେ ଜାଣିଥିଲ ତାହା କରିବାକୁ ପଡ଼ିବ ଆଉ।
ତ ମୁଁ ଏବେ ଆସିଲା ବେଳେ କିଛି ପନିପରିବା ନେଇକି ଆସିଲି। ଦେଖନ୍ତୁ, ପୁରା ମାର୍କେଟ ଉଠେଇ ଆଣିଲି। ଦେଖନ୍ତୁ କେତେ ପନିପରିବା। ତ ବର୍ତ୍ତମାନ କଖାରୁ ତରକାରୀ ହେବ। ଆମ ଭାଇ ବନାଏ କଖାରୁ ତରକାରୀ।
ତମେ ଖାଇବ?
କଖାରୁ ସେ ତରକାରୀ ବନାଇବା ସେ ପୁରା ଏକ୍ସପର୍ଟ, ପୁରା ହାତ ଚାଟିକି ଖାଇବ।
ହାତ ଚାପି ଦେବ।
ସେ ଆଗରୁ ଥିଲେ ଢାବାରେ ମିସ୍ତ୍ରୀ ଥିଲେ, ତ ସବୁ ଜାଣିଛନ୍ତି। ଆଉ କି ଢାବାରେ ମିସ୍ତ୍ରୀ ଥିଲେ ନା କଣ
ଆଉ କେତେ ମାସ?